ଫେରିଲା ରାହୁଲ ଗାନ୍ଧୀଙ୍କ ସାଂସଦ ପଦ। ମୋଦି ସରନେମ୍ ମାମଲାରେ ଗୁଜରାଟ ହାଇକୋର୍ଟଙ୍କ ଦଣ୍ଡାଦେଶ ଉପରେ ସୁପ୍ରିମକୋର୍ଟଙ୍କ ରୋକ ପରେ ଲୋକସଭା ସଚିବାଳୟ ପକ୍ଷରୁ ବିଜ୍ଞପ୍ତି ଜାରି। ସବୁଠି କଂଗ୍ରେସ ନେତା ଏବଂ ସମର୍ଥକଙ୍କ ସେଲିବ୍ରେସନ।
ଆଜି ରାଜ୍ୟସଭାରେ ଆଗତ ହେବ ବହୁ ଚର୍ଚ୍ଚିତ ଦିଲ୍ଲୀ ସର୍ଭିସ ବିଲ୍। ଟେବୁଲକୁ ଆଣିବେ ଗୃହମନ୍ତ୍ରୀ ଅମିତ ଶାହା। ନିଜର ସବୁ ସାଂସଦଙ୍କୁ ଉପସ୍ଥିତ ରହିବାକୁ ହ୍ୱିପ୍ ଜାରି କରିଛନ୍ତି କଂଗ୍ରେସ ଓ ଆପ୍। ଆଗରୁ ଲୋକସଭାରେ ପାରିତ ହୋଇସାରିଛି ବିଧେୟକ।
ବାରିପଦା ଜଗନ୍ନାଥ ମନ୍ଦିର ସେବାୟତଙ୍କ ଭୁବନେଶ୍ୱର ଅଭିମୁଖେ ପଦଯାତ୍ରା। ମନ୍ଦିରର ବିଭିନ୍ନ ସମସ୍ୟା ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବାକୁ ଆସୁଛନ୍ତି 20 ସେବକ। ଉନ୍ନତିକରଣ ପାଇଁ ଦିଆଯାଇଥିବା ପ୍ରତିଶ୍ରୁତି ପାଳନ ହୋଇନଥିବାରୁ ନିଷ୍ପତ୍ତି।
5ଟି ସଚିବଙ୍କ ବଲାଙ୍ଗୀର ଗସ୍ତକୁ କଂଗ୍ରେସର ବିରୋଧ। ଗଣତନ୍ତ୍ରର ହତ୍ୟା କହି ମୁହଁରେ କଳାପଟି ବାନ୍ଧି ପାଟଣା ଛକରେ ଦଳର କର୍ମୀଙ୍କ ମୌନ ପ୍ରତିବାଦ। ବଲାଙ୍ଗୀରରେ ଏକ ନୂଆ ସମଲେଶ୍ୱରୀ ମନ୍ଦିର ନିର୍ମାଣ ପାଇଁ ଦଳର ଦାବି।
ସ୍ୱାଭାବିକ ହେଉଛି କନ୍ଧମାଳର ଫିରିଙ୍ଗିଆ ଥାନା ପୋଡ଼ି ଘଟଣାରେ ବ୍ଲକ ଉପାଧ୍ୟକ୍ଷ ଏବଂ ସରପଞ୍ଚଙ୍କ ସହିତ 65ରୁ ଅଧିକ ଲୋକଙ୍କ ନାଁରେ ମାମଲା ରୁଜୁ। ଗତକାଲି ଦୁଇ ହୋମଗାର୍ଡଙ୍କୁ କାର୍ଯ୍ୟରୁ ଅନ୍ତର ସହିତ ବଦଳିଛନ୍ତି ଆଇଆଇସି।
ପାଣି ଛାଡୁଛି, ଦୁର୍ଦ୍ଦଶା ବଢୁଛି। କୁଜଙ୍ଗ ତେରବାଣପୁରରେ ଯୁଦ୍ଧକାଳୀନ ଭିତ୍ତିରେ ମରାମତି ହେଉଛି 20 ଫୁଟର ଘାଇ। ହୀରାକୁଦ ପାଣି ଛାଡ଼ିଥିବାରୁ ପୁଣି ଡର। ଏଣେ ବନ୍ୟା ଛାଡ଼ିବା ପରେ ଘରକୁ ଫେରୁଛନ୍ତି ବିପନ୍ନ। ପୁରୀ କଣାସରେ ବ୍ୟାପକ ଫସଲ ନଷ୍ଟ।
ଏବଂ ଆଜି ଜାତୀୟ ହସ୍ତତନ୍ତ ଦିବସ। ଦିଲ୍ଲୀରୁ ପଲ୍ଲୀ ଯାଏଁ ସବୁଠି ବୁଣାକାରଙ୍କୁ ପ୍ରୋତ୍ସାହନ ପାଇଁ ପ୍ରୟାସ। ହେଲେ ଅବହେଳିତ ଅବସ୍ଥାରେ ସୋନପୁର, ବରଗଡ଼ ଏବଂ ଜୟପୁରର ଅନେକ ବୁଣାକାର ପରିବାର କୌଳିକ ବୃତ୍ତିରୁ ଫେରାଉଛନ୍ତି ମୁହଁ।